ସାହୁ ମହୋଦୟ। ତାଙ୍କ ଘର କେନ୍ଦ୍ରାପଡ଼ା ହେଲେ ମଧ୍ୟ ସେ ସାଲେପୁର ସହିତ ଅତ୍ୟନ୍ତ ଜଡ଼ିତ ଜଣେ ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ସମବାୟବିତ୍ ଏବଂ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କର ସଭାପତି ହିସାବରେ ସେ ଅନେକ କାର୍ଯ୍ୟ କରୁଛନ୍ତି। ଏବଂ ତାଙ୍କର ଖାଲି ସେତିକି ନୁହେଁ, ଅନେକ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ଅନେକ କାର୍ଯ୍ୟ ସେ ଆଗକୁ ନେଉଛନ୍ତି, ଆମ ସହିତ ସାମିଲ ହେଇଛନ୍ତି ଏବଂ ଏ ସଭାରେ ସେ ଆଜି ସାମିଲ ହୋଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମ
ପରିବେଶରେ ସାଲେପୁରର ପବିତ୍ର ମାଟିରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ ଓ ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଏବଂ ଓଡ଼ିଶା ଦିବସ ଅବ୍ୟବହିତ ପୂର୍ବରୁ ଓଡ଼ିଶା ଦିବସ ପାଳନର ଦ୍ୱିତୀୟ ଦିନ। ମଞ୍ଚାସୀନ ମୁଖ୍ୟ ଅତିଥି ଲୋକପ୍ରିୟ ବିଧାୟକ ଆମର ଶାରଦା ପ୍ରଧାନ ମହୋଦୟ ଏବଂ ବିଧାୟକ ଶ୍ରୀଯୁକ୍ତ ମନୋଜ ଜାନ ସାମନ୍ତରାୟ ମହୋଦୟ ଏବଂ ସାଲେପୁରର ବିଶିଷ୍ଟ ଲୋକପ୍ରିୟ ବିଜେପି ନେତା ତଥା ଚଳଚ୍ଚିତ୍ର ନେତା, ଅଭିନେତା ଶ୍ରୀଯୁକ୍ତ ଅରିନ୍ଦମ ରାୟ ମହୋଦୟ ଏବଂ ଓଡ଼ିଶାର ବିଶିଷ୍ଟ ନାମଜାଦା ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ମହୋଦୟ, ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ବନ୍ଧୁ ଅକ୍ଷୟ ଦାସ ମହୋଦୟ, ହୃଷିକେଶ ବାବୁ ଏବଂ ବିଶ୍ୱବାଣୀର ଏଡ଼ିଟର ଅର୍ଜୁନ ମୁଦୁଲି ମହୋଦୟ, ମଞ୍ଚ ସାମ୍ନାରେ ମା ଭଉଣୀ, ଯୁବକ ବନ୍ଧୁ, ବିଶିଷ୍ଟ ସଜ୍ଜନ ମଣ୍ଡଳୀ ବୃନ୍ଦ ଏବଂ ଯେଉଁମାନେ ମୋ କଥା ଶୁଣିପାରୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଉତ୍କଳ ଦିବସର ଅବ୍ୟବହିତ ପୂର୍ବରୁ ମୁଁ ପ୍ରତ୍ୟେକ ଓଡ଼ିଆଙ୍କୁ ଆମ ଓଡ଼ିଶା ଭିତରେ ଏବଂ ଯେଉଁମାନେ ଓଡ଼ିଶା ଭିତରେ ରହିପାରିଲେନି, ବିଚ୍ଛିନ୍ନାଞ୍ଚଳରେ ରହିଗଲେ, ସେମାନଙ୍କୁ ସମସ୍ତଙ୍କୁ ମୁଁ ମୋ ହୃଦୟରୁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଉତ୍କଳ ଦିବସ ବା ଓଡ଼ିଶା ଦିବସ, ଏ ଶବ୍ଦ ଦୁଇଟା ଓଡ଼ିଆ ଜାତିର ହୃଦୟକୁ ଯେତେ ଗଭୀର ଭାବରେ ସ୍ପର୍ଶ କରେ, ଅନ୍ୟ କୌଣସି ଶବ୍ଦ ଓଡ଼ିଆର କର୍ଣ୍ଣକୁ ଏତେ ଶ୍ରୁତି ମଧୁର ନୁହେଁ। ଏ ଶବ୍ଦ ଦୁଇଟା ଗୋଟିଏ ଜାତିର ନନ୍ଦିଘୋଷ ରଥକୁ ଅଗ୍ରସର ହେବାରେ ତା ପଛରେ ଯେଉଁ ଅଛି ଦୁର୍ଦ୍ଧର୍ଷ ସଂଘର୍ଷର କାହାଣୀ, ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ଅତୀତର କାହାଣୀ, ସଂଘର୍ଷମୟ କାହାଣୀ, ଗାରିମାମୟ କାହାଣୀ, ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଭାଷା ଭିତରେ ଓଡ଼ିଶା ପ୍ରଦେଶ ଏବଂ ଓଡ଼ିଆ ଭାଷା ୟାକୁ ନେଇ ଯେଉଁ ପ୍ରଦେଶ ତିଆରି ହେଇଛି, ସଂଘର୍ଷର କାହାଣୀ ବର୍ତ୍ତମାନ ପୃଷ୍ଠଭୂମିରେ ଭବିଷ୍ୟତ ଗଢ଼ିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଏ ଦିବସ ହେଉଛି ଓଡ଼ିଆର ଜାତୀୟତା ଭାବର ଉଗ୍ର ପରିଚୟ। ଯେଉଁ ଶବ୍ଦ ଅତୀତକୁ ବର୍ତ୍ତମାନ ସମ୍ମୁଖରେ ଦୋଳି ଧରି ଏକ ଦୁର୍ଦ୍ଦଶ ଜାତିର ଇତିହାସକୁ ବହନ କରୁଛି, ଆମେ ବର୍ତ୍ତମାନ ସେ ସମ୍ପର୍କରେ ଆଜି ପର୍ଯ୍ୟାଲୋଚନା କରିବାର ସମୟ, ଆତ୍ମସମୀକ୍ଷା କରିବା। 90 ବର୍ଷରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ, ଆମେ 90 ବର୍ଷରେ ପହଞ୍ଚିଛେ। 90 ବର୍ଷ ମଧ୍ୟରେ ଯେଉଁମାନେ ଆମକୁ ଓଡ଼ିଆ ଭୂଖଣ୍ଡ ଦେଇଗଲେ ଏବଂ ଯେଉଁମାନେ ଓଡ଼ିଶାରେ ରହିପାରିଲେ ନାହିଁ, ବିଚ୍ଛିନ୍ନାଞ୍ଚଳରେ ରହିଗଲେ, ଷଢ଼େଇକଳା, ଖରସୁଆ, ଫୁଲଝର, ମଞ୍ଜୁଷା, ଏଇ ଓଡ଼ିଶାର ଯେଉଁ ସୀମାବର୍ତ୍ତୀ ରାଜ୍ୟ, ଝାଡ଼ଖଣ୍ଡ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ଯେଉଁ ଯେଉଁ ରାଜ୍ୟରେ ରହିଗଲେ ଓଡ଼ିଆମାନେ, ସେମାନଙ୍କର ସ୍ଥିତି, ଅବସ୍ଥିତି, ଭାଷା, ସଂସ୍କୃତି, ସାହିତ୍ୟ ସବୁ କ୍ଷେତ୍ରରେ ଆପଣ ଯେଉଁମାନେ ଟ୍ରେନରେ ଯାଇଥିବେ ମାଡ୍ରାସ, ଆପଣ ଦେଖିବେ ବିଜୟୱାଡ଼ା ଷ୍ଟେସନ, ବିଜୟୱାଡ଼ା ବି ଷ୍ଟେସନ ବି ଓଡ଼ିଆରେ ଲେଖା ହେଇଛି। ଗଙ୍ଗା ଠାରୁ ଗୋଦାବରୀ ଯାଏ ଥିଲା ଓଡ଼ିଶାର ସାମ୍ରାଜ୍ୟ। ଆମେ କ'ଣ କଲେ? ଏଇ ଯେଉଁ ଓଡ଼ିଆ ମାନେ ଆମକୁ ଯେଉଁମାନେ ନେତା ମଧୁ, ଉତ୍କଳ ଗୌରବ ଆମେ ରଖିଛେ ମଧୁବାବୁଙ୍କୁ। ମଧୁବାବୁ ପ୍ରକୃତରେ ହେଉଛନ୍ତି ଜାତୀୟ ଗୌରବ, ଉତ୍କଳ ଗୌରବ ନୁହନ୍ତି। ତାଙ୍କ ଜୀବନକୁ ଆପଣ ତାଙ୍କ ଜୀବନକୁ ସାମଗ୍ରିକ ଦୃଷ୍ଟିକୋଣରୁ ଯଦି ଆପଣ ବିବେଚନା କରିବେ, ପର୍ଯ୍ୟାଲୋଚନା କରିବେ, ମଧୁବାବୁ ଜାତୀୟ ଗୌରବ ମାନ୍ୟତା ପାଇବା କଥା। ଆମେମାନେ ଆମମାନଙ୍କର ନେତାଙ୍କୁ ସେଇ ଲେବୁଲରେ ପହଞ୍ଚେଇ ପାରିଲେ ନାହିଁ, ଇତିହାସକୁ ସେଇ ଢଙ୍ଗରେ ଉପସ୍ଥାପନ କରିପାରିଲେ ନାହିଁ। ମଧୁବାବୁ ହୁଅନ୍ତୁ, ପଣ୍ଡିତ ଗୋପବନ୍ଧୁ ଦାସ ହୁଅନ୍ତୁ, ଆପଣଙ୍କର ଫକୀରମୋହନ ସେନାପତି ହୁଅନ୍ତୁ, ପାରଳା ମହାରାଜା ହୁଅନ୍ତୁ ବା ମୟୂରଭଞ୍ଜ ମହାରାଜା, ବାମଣ୍ଡା ମହାରାଜା, ଯେଉଁମାନେ ଅଖଣ୍ଡ ଓଡ଼ିଶା ଗଠନ ପାଇଁ ସଂଗ୍ରାମ କରିଛନ୍ତି, ଦୁଃଖ କଷ୍ଟ ଲହୁ ଲୁହ ଦେଇ ଲଢ଼ିଛନ୍ତି, ସେମାନଙ୍କୁ ଆମେ ଆସ୍ତେ ଆସ୍ତେ ମନେ ପକାଇ ପାରୁନୁ, ଭୁଲି ଯାଉଛୁ। କେବଳ ଓଡ଼ିଶା ଦିବସରେ ତାଙ୍କ କଥା ପଦେ କହୁଛେ, ସ୍ମୃତିଚାରଣ କରୁଛେ, ସେଇ ଦିଗରେ ଆମ କାମ ସାରି ଦେଉଛେ। ବର୍ତ୍ତମାନ ଓଡ଼ିଶା ଆପଣ ଦେଖିବେ, ସବୁଠାରୁ ବଡ଼ ସମସ୍ୟା, ଆମେ ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ପାଇସାରିଲେଣି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଓଡ଼ିଆ ଭାଷା ସୁରକ୍ଷିତ ନୁହେଁ। ଆପଣ ସୀମାନ୍ତ ଅଞ୍ଚଳ, ଆମର ମନୋରଞ୍ଜନ ଭାଇ ଆସିଛନ୍ତି ଗଞ୍ଜାମ ଜିଲ୍ଲାରୁ, ଗଞ୍ଜାମର ଯେଉଁ ସୀମା ଅଞ୍ଚଳ, ଆପଣ ପଶ୍ଚିମବଙ୍ଗର ବାଲେଶ୍ୱର ସୀମା ଅଞ୍ଚଳ, ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ସୁରକ୍ଷିତ ନୁହେଁ। ଏ ହେଉଛି ଅବସ୍ଥା। କୋଟିଆ ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଆମେ ସେମାନଙ୍କ କଥା ଆମେ ଭାବୁନେ, ସେମାନେ ତାଙ୍କ ବାହାରେ ଯେଉଁମାନେ ଅଛନ୍ତି ତାକୁ ଭାବୁନେ ଆମେ। ତେଣୁ ବର୍ତ୍ତମାନ ଆଜି ଗୋଟେ ଦିନରେ ପ୍ରତ୍ୟେକ ଓଡ଼ିଆ ଆମକୁ ସଂକଳ୍ପ ନେବାକୁ ପଡ଼ିବ। ମୁଁ ଅଧିକ ସମୟ କହିବା ଚାହୁଁନାହିଁ। ଏଠି ଯେଉଁ ବିଧାୟକମାନେ ଅଛନ୍ତି, ବହୁତ ପାରିବାର ବିଧାୟକ। ମୁଁ ମାତ୍ର ଦୁଇଟା, ଏ ଅଞ୍ଚଳ ଦୃଷ୍ଟିରୁ ଦୁଇଟା ପ୍ରସ୍ତାବ ଦେବି। ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ବିଷୟରେ ଆଲୋଚନା ହେଉଥିଲା। ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଯେଉଁ ମାଳିକା, ଯେଉଁମାନେ ଓଟିଭିରେ ଦେଉଛି, ମୁଁ ଶୁଣୁଛି ସବୁଦିନ ମାଳିକା ବଚନ, ମାଳିକା ଯେଉଁମାନେ ଶୁଣୁଥିବେ, ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା ସବୁ କହିଛନ୍ତି ମାଳିକାରେ, ଯାହା କହିଛନ୍ତି ସବୁ ଘଟୁଛି, ଘଟିବ। ତେଣୁ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କ ସମ୍ପର୍କରେ ନେମାଳଠାରେ ଏକ ଆନ୍ତର୍ଜାତୀୟ ଗବେଷଣା କେନ୍ଦ୍ର ଗଠନ କରାଯାଉ। ୟାକୁ ମୁଁ ଏଠି ଯେଉଁ ଏଠିକାର MLA ଅଛନ୍ତି ଏବଂ ଅରିନ୍ଦମ ଭାଇ, ଏମାନେ ମିଳିତ ଉଦ୍ୟମ କଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ନେମାଳରେ ଅଚ୍ୟୁତାନନ୍ଦ ଆନ୍ତର୍ଜାତୀୟ ଗବେଷଣା କେନ୍ଦ୍ର ହେଇପାରିବ। ଏବଂ ମଧୁସୂଦନଙ୍କ ଦାସଙ୍କ ସମ୍ପର୍କରେ କହିବାକୁ ଚାହେଁ, ଆମେ କେତେବେଳେ ମଧୁବାବୁଙ୍କୁ ଜାତୀୟ ଗୌରବ ବୋଲି ଏଷ୍ଟାବ୍ଲିଶ କରିପାରିବା? କେତେବେଳେ କରିପାରିବା? ଯେତେବେଳେ ମଧୁବାବୁଙ୍କ ସମ୍ପର୍କରେ ଏକ ଜାତୀୟ ଗବେଷଣା କେନ୍ଦ୍ର ସାଲେପୁରରେ କରାଯିବ। ଜାତୀୟ ଗବେଷଣା କେନ୍ଦ୍ର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଉ। ବିଧାୟକମାନେ ଅଛନ୍ତି, ଭାରି ଟାଣୁଆ ବିଧାୟକ, ଏମିତି କିଛି ନୁହନ୍ତି ଯେ ଏମାନେ ପାରିବେ ନାହିଁ ଏବଂ ଅରିନ୍ଦମ ପାରିବେ। ଏ ଦୁଇଟା ମାହାଙ୍ଗା ଏବଂ ସାଲେପୁର, ଏ ଦୁଇ ଜଣଙ୍କ ଦାୟିତ୍ୱ, ୟାକୁ ଉଦ୍ୟମ କରିବେ। ଏବଂ ଆଜି ଆଉ ଗୋଟିଏ କଥା କହିବି, ପ୍ରତ୍ୟେକ ଓଡ଼ିଆ ଆମେ 5 ମିନିଟ୍ ଆମ ନିଜ ରାଜ୍ୟର ସମ୍ପର୍କରେ ଚିନ୍ତା କରିବା ଏବଂ ବିଚ୍ଛିନ୍ନାଞ୍ଚଳ ଯେଉଁମାନେ ଅଛନ୍ତି, ଆମେ କିଛି କରିପାରିବେନି, ସେମାନେ ଅନ୍ୟ ରାଜ୍ୟରେ ରହିଗଲେ, ଆଉ କ'ଣ ରାଜ୍ୟ ପୁନର୍ଗଠନ ହେବ? ସେମାନେ କ'ଣ ବୃହତ୍ତର ଓଡ଼ିଶା ଗଠନ ଯେଉଁ ସ୍ୱପ୍ନ ଦେଖିଥିଲେ ମଧୁବାବୁ, ଗୋପବନ୍ଧୁ ଦାସ, ସେ କ'ଣ ଆଉ ଏବେ ହେଇପାରିବନି? କାରଣ ସେ ଝାଡ଼ଖଣ୍ଡରେ ଯିଏ ରହିଲା ସେ ଆସିପାରିବେ ନାହିଁ। ସେଥିପାଇଁ ଉଦ୍ୟମ ହେଇଥିଲା 90ରୁ 95 ମସିହାରେ ତତ୍କାଳୀନ ସରକାରକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲେଖିଥିଲେ ବିଜୁ ପଟ୍ଟନାୟକ ଗୋଟେ ଆଡ଼ଭାନୀକି, ସ୍ୱରାଷ୍ଟ୍ରମନ୍ତ୍ରୀକି। ଯେତେବେଳେ ଝାଡ଼ଖଣ୍ଡ ରାଜ୍ୟ ଗଠନ, ବିହାର ବିଭାଜନ ହେବାକୁ ଚାହିଁଲା, ବିଜୁ ବାବୁ ଗୋଟେ ଚିଠି ଲେଖିଥିଲେ ଆଡ଼ଭାନୀକୁ ଯାଇ ଯେତେବେଳେ ଭେଟି କହିଲି, ସାର୍ ଆପଣ ଲେଖନ୍ତୁ ଗୋଟେ ଚିଠି, ଯେ ଲେଖନ୍ତୁ ବର୍ତ୍ତମାନ ଗଠନ ହେଉଛି ରାଜ୍ୟ, ଏତିକି ବେଳେ ଷଡ଼େକଳା ଖର୍ଚ୍ଚ ହୁଏତ ବିହାର ଦେଇଯାଇପାରେ ଆମକୁ। ଲେଖିଥିଲେ, କିନ୍ତୁ ହେଇପାରିଲା ନାହିଁ। ସବୁ ଆମ MP ମାନେ ବି ଫାଇଟ୍ କରିଥିଲେ, କିନ୍ତୁ ହେଇପାରିଲାନି। ଯେଉଁଟା ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି ହେଇକି ମାନେ ନିଜ ରାଜ୍ୟ ବିହାର ପ୍ରତି ମାନେ ଚେଷ୍ଟା କଲେ, କିନ୍ତୁ ଆମ ଓଡ଼ିଶାକୁ ଅନ୍ୟାୟ କଲେ। ଏ କଥା ବି ପୁନଃ ମାନେ ତାକୁ ସଂଶୋଧନ ହେଇପାରିଥାନ୍ତା, ହେଇପାରିଲା ନାହିଁ। ଏବଂ ତେଣୁ ସେମିତି ଯେଉଁ ରାଜ୍ୟ ରହିଗଲେ ଓଡ଼ିଆ ଅଞ୍ଚଳ, ସେଠି କେମିତି ଓଡ଼ିଆ ଭାଷା ସୁରକ୍ଷିତ ହେବ, ସେଠି ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି କେମିତି ସୁରକ୍ଷିତ ହେବ ଏବଂ ଆମ ରାଜ୍ୟ ସରକାରଙ୍କ ଉପରେ ଚାପ ଦିଆଯାଉ। ସେଠି ପାଠ ମାନେ ଟିଚର ମାନେ କେମିତି ଦରମା ପାଇବେ, ବହି କେମିତି ପଠାଯିବ, ତାର ସ୍ୱତନ୍ତ୍ର ଗୋଟେ ବିଚ୍ଛିନ୍ନାଞ୍ଚଳ ବିଭାଗ ଓଡ଼ିଶାରେ, ଓଡ଼ିଶା ସରକାର ଏକ ମନ୍ତ୍ରାଳୟ ଖୋଲନ୍ତୁ। ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଅଞ୍ଚଳ ଯେଉଁଟା ବିଚ୍ଛିନ୍ନାଞ୍ଚଳ ବିଭାଗ ଗୋଟେ ମନ୍ତ୍ରାଳୟ ଖୋଲନ୍ତୁ, ତା ଗୋଟେ ସ୍ପେସିଫିକ୍ ମିନିଷ୍ଟର ଦିଅନ୍ତୁ ଯେ ବିଚ୍ଛିନ୍ନାଞ୍ଚଳ କଥା, ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଓଡ଼ିଆଙ୍କ କଥା ବୁଝିବେ। ଏବଂ ଆଜି ଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ଆମ ରାଜ୍ୟକୁ ଏକାଠି କରି ରଖିବା ପାଇଁ, ଆମ ରାଜ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଓଡ଼ିଆ ଭାଷା ସୁରକ୍ଷିତ ନାହିଁ, ଆମେ ସମସ୍ତେ ସଂକଳ୍ପ ନେବା। ଏହା ହିଁ ହଉ ଆଜି ଦିବସର ଆମ ସମସ୍ତଙ୍କ ପ୍ରତି ଆହ୍ୱାନ। ଏବଂ ମୁଁ ଏଠି ଆପଣଙ୍କ ପାଖରେ ଦୁଇ ପଦ କହିବାର ସୁଯୋଗ ପାଇଥିବାରୁ ମୁଁ ସାମ୍ବାଦିକ ସଂଘକୁ, ସମସ୍ତଙ୍କୁ, ଆୟୋଜକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣଙ୍କୁ ନମସ୍କାର କରୁଛି। ନମସ୍କାର।